ନବୀନ ବାବୁଙ୍କର ନେତୃତ୍ୱରେ ଆକୃଷ୍ଟ ହୋଇ ଆଜି ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି। ସୋନପୁର ଜିଲ୍ଲାରୁ, ସୋନପୁର କନଷ୍ଟିଚୁଏନ୍ସିରୁ, ସୋନପୁର ବ୍ଲକରୁ ସେ ଜଏନ୍ କରିଛନ୍ତି। ସେ ଜଣେ ବିଜେପି ନେତା ଥିଲେ, ପୂର୍ବତନ ଡିଷ୍ଟ୍ରିକ୍ଟ କୃଷକ ସେଲ୍ର ସଭାପତି ଥିଲେ, ବୌଦ୍ଧର ପ୍ରଭାରୀ ମଧ୍ୟ ଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ, ଆକୃଷ୍ଟ ହୋଇ ସେ ବିଜୁ ଜନତା ଦଳରେ ଆଜି ଜଏନ୍ କରିଛନ୍ତି। ମୁଖ୍ୟତଃ ସେ କୃଷକ ପରିବାରର ଲୋକ, ମୁଁ ମଧ୍ୟ କୃଷକ ପରିବାରରୁ ଆସିଛି। ତେଣୁ କୃଷକ ହିସାବରେ ଆମର ଦୁଇ ଜଣଙ୍କର ସମ୍ପର୍କ ଉତ୍ତମ ଥିଲା ଏବଂ ବର୍ତ୍ତମାନ କୃଷକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କାର୍ଯ୍ୟକ୍ରମ ରଖିଛନ୍ତି। ଗୋଟେ ସ୍ପେଶିଆଲ କୃଷି ବଜେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ କୃଷକମାନଙ୍କ ପାଇଁ ମିନିମମ୍ MSP ପେଡ଼ି ପାଇଁ 2930 ଟଙ୍କା ହେବା ପାଇଁ ପାର୍ କ୍ୱିଣ୍ଟାଲ ବହୁତ ପ୍ରଯତ୍ନ କରୁଛନ୍ତି। ଏପରିକି ଆମେ ଆସେମ୍ବଲି ରିଜଲ୍ୟୁସନ୍ କରିଛୁ, ସର୍ବଦଳୀୟ ମିଟିଂ କରିକି ପ୍ରଧାନମନ୍ତ୍ରୀଙ୍କ ଟାଇମ୍ ଚାହିଁଥିଲୁ ଡିମାଣ୍ଡ ଦେବା ପାଇଁ ଏବଂ ମେକାନାଇଜ୍ କଲ୍ଟିଭେସନ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପ୍ରଚେଷ୍ଟା କରିଛନ୍ତି ଏବଂ ମେକାନାଇଜ୍ କଲ୍ଟିଭେସନ୍ ଫଳରେ ଆଜି ଆମର ସରପ୍ଲସ୍ ପ୍ରଡ଼କ୍ସନ୍ ବହୁଗୁଣିତ ହେଇଛି। ଯାହା 2000ରେ 5 ଲକ୍ଷ ମେଟ୍ରିକ୍ ଟନ୍ ଥିଲା, ତାହା ଆଜି 55 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚି ପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜନପ୍ରିୟ ଓଡ଼ିଶାରେ, କେବଳ ଓଡ଼ିଶାରେ ଜନପ୍ରିୟ କାହିଁକି, ଭାରତବର୍ଷରେ ମଧ୍ୟ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନପ୍ରିୟ ହେବାକୁ ଯାଉଛନ୍ତି। ତାର କାରଣ ହେଲା, ମୁଁ ଆଜ ତକ୍ ଟିଭି ଦେଖୁଥିଲି ଏବେ, ଆପଣମାନେ ନିଶ୍ଚୟ ଦେଖିଥିବେ ଯେ କୃଷକ ରାଲିରେ ଗୋଟେ ଛୁଆ ଆସିଥିଲା, ଏତେ ବଡ଼ ଛୁଆ, ଗୋଟେ ଛୋଟ ଛୁଆ ଆସିଥିଲା। ସେ ବଢ଼ିଆ କହୁଥିଲା, ତାକୁ ଟିଭି ଫୋକସ୍ କରୁଥିଲା ଏବଂ ଫୋକସ୍ କରୁଥିଲା ତ "आप कहाँ आए हैं?" ସେ କହୁଥିଲା, ମୁଁ କୃଷକ ରାଲିକୁ ଆଇଛି, ମୁଁ ଆନ୍ଦୋଳନ କରି ଆସିଛି। ଆପଣ ଏତେ ଛୋଟ ଛୁଆ ଆନ୍ଦୋଳନକୁ ଆସିଛନ୍ତି? ହଁ। କାହିଁକି, କ'ଣ ହେବେ ଆପଣ? ସେ କହିଲା, ମୁଁ ପ୍ରଧାନମନ୍ତ୍ରୀ ହେବି, किसानों का प्रधानमंत्री मैं बनूंगा। ତାପରେ ସେମାନେ ଆଶ୍ଚର୍ଯ୍ୟ ହେଇ ଆଉ ଯେତେବେଳେ ପଚାରିଲେ ଯେ ସାରା ଭାରତବର୍ଷରେ ତାହେଲେ ତୁମେ କାହାକୁ ଭଲ ପାଅ? ସେ କହିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ को मैं अच्छा लगता है, मैं ଲାଇକ୍ करता हूँ। ତାର ଅର୍ଥ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭାରତବର୍ଷରେ ମଧ୍ୟ ତାଙ୍କର କାର୍ଯ୍ୟଶୈଳୀକୁ ପସନ୍ଦ କରୁଛନ୍ତି ଲୋକ। ତେଣୁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି କାରମଚାନ୍ଦ ମହାନ୍ତି, ଯିଏକି ବଳିଷ୍ଠ ନେତୃତ୍ୱ ଦେଇଛନ୍ତି ସୋନପୁର ବ୍ଲକକୁ, ସେ ଜଏନ୍ କଲେ। ସେଥିରେ ଆମେ ସମସ୍ତେ ଖୁସି ଏବଂ ଦଳ ମଜବୁତ ହେବ ଏବଂ ଆଗାମୀ ଦିନରେ ସେ ଦଳରେ କାର୍ଯ୍ୟ କରିବେ ଏବଂ ତାଙ୍କୁ ମଧ୍ୟ କାମ କରିବା ପାଇଁ ସୁଯୋଗ ମିଳିବ।